Reporters Today, Odisha's fastest growing web news channel.
ଓଡ଼ିଶାରେ ହେବ ପର୍ଯ୍ୟଟନ ମହାସମ୍ମିଳନୀ। ଏଥିରେ ସମସ୍ତ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ ଓ ସଚିବ ଯୋଗଦେବେ। ଆସନ୍ତା 23, 24 ତାରିଖରେ 2 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। ଚନ୍ଦ୍ରଭାଗାରେ ହୋଇଥିବା ଇକୋ ରିଟ୍ରିଟ୍ରେ ସମ୍ମିଳନୀ କରାଯିବ। ସେଥିରେ ଦେଶ ତଥା ଓଡ଼ିଶାର ପର୍ଯ୍ୟଟନର ବିକାଶ କ୍ଷେତ୍ରରେ ଆଲୋଚନା ହେବ। ଓଡ଼ିଶାର ପର୍ଯ୍ୟଟନକୁ ଦେଶର ସମସ୍ତ ପର୍ଯ୍ୟଟକ ମନ୍ତ୍ରୀଙ୍କ ଆଗରେ ରଖାଯିବ। ଏହାଦ୍ୱାରା ଓଡ଼ିଶାର ପର୍ଯ୍ୟଟକଙ୍କୁ ଏକ ନୂଆ ପରିଚୟ ମିଳିବ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ।
ପର୍ଯ୍ୟଟନ ମନ୍ତ୍ରୀ ଦେଶବ୍ୟାପୀ ଏବଂ ମାନ୍ୟବର କେନ୍ଦ୍ରୀୟ ପର୍ଯ୍ୟଟନ ମନ୍ତ୍ରୀଙ୍କର ଏବଂ ସେକ୍ରେଟାରୀମାନଙ୍କର ବିଭିନ୍ନ ରାଜ୍ୟର, ସବୁ ରାଜ୍ୟର 23 ଏବଂ 24 ତାରିଖ କୋଣାର୍କର ଇକୋ ରିଟ୍ରିଟ୍ ଠାରେ ଯେଉଁ ଯୋଜନା ଅଛି, ସେଥିରେ ଓଡ଼ିଶାର ଏବଂ ଭାରତବର୍ଷର ପର୍ଯ୍ୟଟନ କ୍ଷେତ୍ରରେ ପରିବର୍ତ୍ତନ ଆଣିବା ପାଇଁ ଏବଂ ବିଭିନ୍ନ ଇସ୍ୟୁଜ୍ ଆଉ କନଷ୍ଟ୍ରେଣ୍ଟ ଉପରେ ଆଲୋଚନା କରିବା ପାଇଁ ଏକ 2 ଦିନର ସମ୍ମିଳନୀ ଆହ୍ୱାନ କରାଯାଇଛି। ଆଶା କରୁଛୁ ଅଧିକରୁ ଅଧିକ ପର୍ଯ୍ୟଟନ ମନ୍ତ୍ରୀ ଆସିବେ ବୋଲି। ସେକ୍ରେଟାରୀ ମାନେ ପ୍ରାୟ ସମସ୍ତେ ଆସିବେ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ କାର୍ଯ୍ୟକ୍ରମରେ ଯୋଗ ଦେବାର ଯୋଜନା ଥିଲା। ତାଙ୍କର ଅନ୍ୟାନ୍ୟ ବ୍ୟସ୍ତତା ପାଇଁ ସେ ହୁଏତ ଆସି ନପାରନ୍ତି, କିନ୍ତୁ ଇଏ ପର୍ଯ୍ୟଟନ ମନ୍ତ୍ରୀମାନଙ୍କୁ ଭାରତବର୍ଷର ଯେତିକି ଅଛନ୍ତି ସେମାନଙ୍କୁ ଦେଖାଇ ଦିଆଯିବ ଯେ ଓଡ଼ିଶାର is the best kept secret of India ଆଉ ଏଠି ସବୁ ପ୍ରକାରର ପର୍ଯ୍ୟଟନ ଆଭେଲେବୁଲ୍ ଇନ୍ ୱାନ୍ ପ୍ଲେଟ୍।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧର୍ମ ଯୁଧିଷ୍ଠିରଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।